ରୋଚକପୂର୍ଣ୍ଣ ହେବାକୁ ଯାଉଛି। ତେବେ ଏହି ନିର୍ବାଚନରେ ପୂର୍ବରୁ ମଇଦାନରେ କେବଳ କଂଗ୍ରେସ ଆଉ ବିଜେପି ଲଢ଼େଇ କରୁଥିଲେ। ଏଥର ତ୍ରିକୋଣୀୟ ନିର୍ବାଚନ ଦେଖିବାକୁ ଯାଉଛି ଗୁଜରାଟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ରଙ୍ଗା ଚରଣ ପ୍ରଧାନ। ସାର୍, ସ୍ୱାଗତ କରୁଛି।
ନମସ୍କାର।
ତେବେ ଯେଉଁଭଳି ଭାବରେ ମୁଁ ଏବେ କହିଲି ଯେ 2017 ନିର୍ବାଚନ ଅପେକ୍ଷା 2022 ଗୋଟେ ତ୍ରିକୋଣୀୟ ନିର୍ବାଚନ ଦେଖିବାକୁ ଯାଉଛି, ଏଇଟା ଆପଣଙ୍କୁ କେତେ ଦୂର ଯଥାର୍ଥ ଲାଗୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଗୁଜୁରାଟରେ ନିର୍ବାଚନ ପ୍ରଚାର ସମୟରେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ପ୍ରଚାର କରୁଛି, ଯେଉଁଭଳି ଭାବରେ ତାକୁ ଲୋକ ସମର୍ଥନ ମିଳୁଛି, ଜନ ସମର୍ଥନ ମିଳୁଛି, ସେଥିରୁ ଏଇଟା ତ ସ୍ପଷ୍ଟ ହୋଇଯାଉଛି। ଏଇଟା ତ୍ରିକୋଣୀୟ ନୁହେଁ, କିନ୍ତୁ ମୁଁ କହିବି ଏଇଟା ସେଇ ଦ୍ୱିମୁଖ ପ୍ରତିଦ୍ୱନ୍ଦିତା ହେବ। କାରଣ କଂଗ୍ରେସ ସେଠି ଆଉ ମଇଦାନରେ ଥିଲା ଭଳି ଲାଗୁନି। ବିଶେଷ କରି ଦିଲ୍ଲୀରେ ଆମେ ତିନି ତିନି ଥର ଜିତିବା ପରେ ଏବଂ ନିକଟରେ ମାତ୍ର 6 ମାସ ପୂର୍ବେ ପଞ୍ଜାବରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କଲା ପରେ ଆମ୍ ଆଦମୀ ପାର୍ଟି ପ୍ରତି ସାରା ଭାରତରେ ଗୋଟେ ଆକର୍ଷଣ ବଢ଼ିଛି। ନୂଆ ଏଜେଣ୍ଡା ନେଇକି ଆସୁଛି ଏବଂ ପରୀକ୍ଷିତ ନେତୃତ୍ୱ ଏବଂ ସେଇ ଦୃଷ୍ଟିରୁ ଗୁଜୁରାଟରେ ଦୀର୍ଘ 27 ବର୍ଷ କାଳ ଯେତେବେଳେ ବିଜେପିକୁ ହରାଇ ପାରିଲା ନାହିଁ କଂଗ୍ରେସ, ଏବଂ ଖାଲି ସେତିକି ନୁହେଁ, ଗତଥର କଂଗ୍ରେସକୁ ଭଲ ଭୋଟ ମିଳିଥିଲା, ଭଲ ସିଟ୍ ମିଳିଥିଲା, 77ଟି ଆସନ ମିଳିଥିଲା, କିନ୍ତୁ ସେମାନେ ତାକୁ ଆଉ ଆଗକୁ ବଢ଼େଇ ପାରିଲେ ନାହିଁ। ତାଙ୍କର ଯେଉଁମାନେ ଏମ୍ଏଲ୍ଏ, ବିଧାୟକ, ସେମାନେ ଧାଡ଼ି ଲଗେଇକିରି ଜଏନ୍ କଲେ ବିଜେପିରେ। ଖାଲି ଗୁଜୁରାଟ ନୁହେଁ, ଆପଣ ପଡ଼ୋଶୀ ରାଜସ୍ଥାନରେ ଯେଉଁଭଳି କଂଗ୍ରେସ ଭିତରେ ବିବାଦ ଚାଲିଲା ଏବଂ ସାରା ଭାରତରେ ଗୋଆରେ ଯେଉଁଭଳି ଭାବେ ଗୋଆରେ 11ଟି ଏମ୍ଏଲ୍ଏ ଜିତିଥିଲେ କଂଗ୍ରେସ, ସେଥିରୁ 8 ଜଣ ଯାଇ ବିଜେପିରେ ମିଶିଗଲେ। ତେଣୁ ଇଏ ଗୋଟେ ମେସେଜ ଦେଉଛି ଯେ କଂଗ୍ରେସ ଆଉ ଭରସା ଯୋଗ୍ୟ ନୁହେଁ। ତେଣୁ ବସ୍ତୁତଃ ଗୁଜୁରାଟରେ କଂଗ୍ରେସ ଆଉ ମଇଦାନରେ ନାହିଁ।
ଏଇଟା ଆପଣ କୋଉ ବେସ୍ରେ କହୁଛନ୍ତି? କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ କଂଗ୍ରେସ ଯୋଉ କହୁଛନ୍ତି ଯେ ମଇଦାନରେ ନାହିଁ, କିନ୍ତୁ ସେଇଟା ନୁହେଁ, ଯେମିତି ସେ ତାର ଅନ୍ତରୀଣ ଭାବରେ ତାର କାର୍ଯ୍ୟ ଚଲେଇଛି ଏବଂ ଖୁବ ଜୋରରେ ଆଗକୁ ବଢିବ ବୋଲି ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି।
ଦେଖ ଦେବସ୍ମିତା, ଏଇଟା ଗୋଟେ ଅଦ୍ଭୁତ ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ତାର ପ୍ରତିଦ୍ୱନ୍ଦ୍ୱୀ ଦଳର ଷ୍ଟ୍ରଙ୍ଗ ଅଛି ବୋଲି କହୁଛନ୍ତି। ଏଇଟା ନିର୍ବାଚନରେ ହୁଏନି। ଏଇଟା କହିବାର କାରଣ ହେଲା, ସେ ବର୍ତ୍ତମାନ ତାଙ୍କର ମୁଣ୍ଡ ଖରାପ ହେଇସାରିଛି। ବିଜେପି ଏବଂ ପ୍ରଧାନମନ୍ତ୍ରୀ ଆପ୍ ଯେଉଁ ଭଳିଆ ଭାବରେ ବଢ଼ୁଛି, ସେମାନେ ଗୋଟେ ଗଣିତ କଷୁଛନ୍ତି ଯେ ବିଜେପି ବିରୋଧୀ ଭୋଟ ଦୁଇ ଭାଗ ହଉ। କିନ୍ତୁ ବସ୍ତୁତଃ ଦେଖୁଛନ୍ତି କଂଗ୍ରେସ କେଉଁଠୁ ମଇଦାନରେ ନାହିଁ। ତେଣୁ ସେ ଧାରଣାଟା ସେ ଗୋଟେ ତିଆରି କରିବାକୁ ଯାଉଛନ୍ତି ଯେ କଂଗ୍ରେସ ଗୁଜୁରାଟରେ ଷ୍ଟ୍ରଙ୍ଗ ଅଛି। ଏଇଟା କେବଳ ଆପ୍ର ଭୟ ଏବଂ ହାରିବାର ଭୟକୁ ଦର୍ଶାଉଛି।
ଆଚ୍ଛା, ଆପଣ କହୁଛନ୍ତି ଯେ କଂଗ୍ରେସ କୋଉଠି ନା କୋଉଠି ବି ନାହିଁ ମଇଦାନରେ, ଆଉ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେ ତାର ସ୍ଥିତି ସୁଦୃଢ କରିକି ବର୍ତ୍ତମାନ ସ୍ଥିତି କିଛି ସୁଧୁରିଲାଣି ଏବଂ କଂଗ୍ରେସ ଗୋଟେ ଜୋରଦାର କମବ୍ୟାକ୍ କରିବ। ତେବେ କଣ ଏଇ ଯୋଉ ଦୁଇ ମତ ଭିତରେ ଆପ୍ର ସ୍ଥିତି କଣ ଗୁଜୁରାଟରେ ବର୍ତ୍ତମାନ?
ନା, ଆପ୍ କହିବାକୁ ଗଲେ ଆପ୍ ସେଠି ବିଜେପି ବିରୁଦ୍ଧରେ ଲଢୁନି କି କଂଗ୍ରେସ ବିରୁଦ୍ଧରେ ଲଢୁନି। ଆପ୍ର ଯେଉଁ ସ୍ୱତନ୍ତ୍ର ଏଜେଣ୍ଡା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ମହିଳାଙ୍କ ପାଇଁ ତାଙ୍କର ସଶକ୍ତିକରଣ, ବେରୋଜଗାର ଯେଉଁ ଦ୍ୱାରା ବଢ଼ୁଛି, ଏସବୁ ପାଇଁ ଗୋଟେ ଔଷଧ ସେମାନେ ଦିଲ୍ଲୀରେ ଆପ୍ଲାଏ କରିଛନ୍ତି, ଯେଉଁଟାକି ସକ୍ସେସଫୁଲ୍ ହେଲା। ପଞ୍ଜାବରେ ବି ଆପ୍ଲାଏ କଲେ, ଲୋକ ଗ୍ରହଣ କଲେ। ବର୍ତ୍ତମାନ ସେଇ ଅଫର୍ ନେଇକିରି ଗୁଜୁରାଟକୁ ଯାଇଛି ଏବଂ ଗୁଜୁରାଟର ଲୋକେ ତାକୁ ମାନେ ସେଥିରେ ଆକର୍ଷିତ ହେଉଛନ୍ତି। ଆପଣ ପଞ୍ଜାବରେ ଦେଖିବେ, ପଞ୍ଜାବ ନିର୍ବାଚନ ପୂର୍ବରୁ ବି ଏମିତି କାଲକୁଲେସନ୍ ହେଉଥିଲା, ଦଳିତ ଭୋଟ ଏତିକି ପରସେଣ୍ଟେଜ ଅଛି, କିଷାନ ମାନେ ଏତିକି ଭୋଟ ନେଇଯିବେ, ଗତ ଥର କଂଗ୍ରେସ କେତେ ପାଇଥିଲା, ଅକାଳି କେତେ ପାଇଥିଲେ। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ଏ ସବୁ କାଲକୁଲେସନ୍ ଭୁଲ ପ୍ରମାଣିତ ହେଲା। ଆପ୍ ଭୋଟ ପରସେଣ୍ଟେଜର ଅଧିକା ଗଲା ଏବଂ ଛିନଛତ୍ର କରି ଭାକୁମ୍ କ୍ଲିନିଂ କରିଦେଲା। ତେଣୁ ଏସବୁ ଯେଉଁ ଟ୍ରାଡ଼ିସନାଲ ଯେଉଁ ନିର୍ବାଚନର ଯେଉଁ ଆକଳନ, ଟ୍ରାଡ଼ିସନାଲ ଆକଳନ, ତାକୁ ଏମାନେ ଧ୍ୱସ୍ତ କରିଦେଉଛନ୍ତି। ଆପ୍ ସେଠି ତା ଅଫର୍ ନେଇକି ଯାଉଛି, ଲୋକେ ତାକୁ ପସନ୍ଦ କରୁଛନ୍ତି ଏବଂ ସେଇଟା ଆମେ ଭାବୁଛୁ ଯେ ପଞ୍ଜାବ ଭଳି ପଞ୍ଜାବରେ ଯେଉଁ ରେଜଲ୍ଟ ହେଲା, ସେଇଟା ଗୁଜୁରାଟରେ ମଧ୍ୟ ତାର ମାନେ ପୁନରାବୃତ୍ତି ହେବ। କାରଣ ଯେଉଁଭଳି ଆପଣ ଦେଖୁଛେ, ଯେଉଁଠିକି ଆପଣ ଗତ କିଛି ଦିନ ତଳେ ଦେଖିବେ, କେଜରିୱାଲ ନାହାନ୍ତି, ଆମର ଭଗବନ୍ତ ମାନ ନାହାନ୍ତି, ଯେଉଁ ରାଲି ହେଉଛି ହଜାର ହଜାର ଲୋକ ହେଉଛନ୍ତି। ରାଘବ ଚଦ୍ଦାଙ୍କ ନେତୃତ୍ୱରେ ରାଲି ହେଉଛି, ହଜାର ହଜାର ଲୋକ ହେଉଛନ୍ତି। ଆମର ପଞ୍ଜାବର ଯେଉଁ ମିନିଷ୍ଟର ଅଛନ୍ତି ଅମନ ଆରୋରା, ରାତି 11ଟାରେ ମଧ୍ୟ ହଜାର ହଜାର ଲୋକ ତାଙ୍କର ଶୁଣିବାକୁ ଆସୁଛନ୍ତି। ଚିନ୍ତା କରନ୍ତୁ, ଗୋଟେ 10 ବର୍ଷର ପାର୍ଟି।
ଆପଣ ଏଇଠି ଜନସଂଖ୍ୟା କଥା କହିଲେ, ସେମିତି ଆମେ ଦେଖିବାକୁ ଗଲେ କଂଗ୍ରେସର ରାଲିରେ ବି ବହୁତ ଜନସଂଖ୍ୟା ଦେଖିବାକୁ ମିଳୁଛି। ରାହୁଲ ଗାନ୍ଧୀ ଯୋଉ ଭାରତ ଯୋଡ଼ୋ ପଦଯାତ୍ରା କରୁଛନ୍ତି, ସେଥିରେ ବି ବହୁତ ଲୋକ ଦେଖିବାକୁ ମିଳୁଛନ୍ତି, କିନ୍ତୁ ଭୋଟ ହାତେଇବାରେ ସେତିକି ସଫଳ ହେଉନାହାନ୍ତି। ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଜନସଂଖ୍ୟା ଯେତିକି ମାତ୍ରାରେ ଭିଡ଼ ଜମେଇଛି, ସେତିକି ମାତ୍ରାରେ ଭୋଟ ମଧ୍ୟ ଆଣିପାରିବ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଯଦି ପ୍ରକୃତରେ ତାଙ୍କ ଭାରତ ଯୋଡ଼ର ଯେଉଁ ଲୋକ ହେଉଛନ୍ତି, ଲୋକଙ୍କର ଆକର୍ଷଣ ଅଛି, ସେ ତ ଗୁଜୁରାଟ ଆସିକି ଇଲେକ୍ସନ ପ୍ରଚାର କରନ୍ତେ, କିନ୍ତୁ ଆସୁନାହାନ୍ତି। ତାର କାରଣ ହେଲା, ସେ ଯେଉଁ ଗୋଟେ ରାଲି କରୁଛନ୍ତି, ଭାରତ ଯୋଡ଼ କରୁଛନ୍ତି, ଆମର ତାକୁ ପ୍ରତି କିଛି ଅସୁବିଧା ନାହିଁ, ଆମ ତାକୁ ସ୍ୱାଗତ କରୁଛୁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ମିଟିଂରେ ଲୋକ ହେବା ଏବଂ କେଜରିୱାଲଙ୍କ ମିଟିଂ ହେବା ଲୋକ ହେବା, ତା ଭିତରେ ଫରକ ଅଛି। କାରଣ ଆମେ କନଭର୍ଟ କରିଛୁ, ଆମେ ଗୁଜୁରାଟରେ କନଭର୍ଟ, ଦିଲ୍ଲୀରେ କନଭର୍ଟ କରୁଛୁ। ଆପଣ ଚିନ୍ତା କରନ୍ତୁ, 70 ସିଟରୁ ଗୋଟେ ଥର 67 ଏବଂ ପୁନରାବୃତ୍ତି କରିବ 5 ବର୍ଷ ପରେ 70ରୁ 62, ଏଇଟା ଭାରତର ଅଦ୍ଭୁତପୂର୍ବ। ପଞ୍ଜାବରେ 117 ସିଟରୁ 92 ସିଟ୍, ଏଇଟା ଅଦ୍ଭୁତପୂର୍ବ। ତେଣୁ ଆପର ଜନସଭାରେ ଯେଉଁ ଲୋକ ହେଉଛନ୍ତି, ଏଟା ଭୋଟର କନଭର୍ଟ ହେଉଛି, ତାର ପ୍ରମାଣ ମିଳିଯାଉଛି।
ଆଜ୍ଞା, ଭୋଟ ସଂଖ୍ୟାରୁ ଗୋଟେ କଥା ଆସୁଛି ଯେ ସି ଭୋଟର କଥା ତାଲିକା ଦେଖିବାକୁ ଗଲେ ସେଠି ଆମର 17% ରହିଛି ଆପକୁ କୁଆଡେ ଗୁଜୁରାଟରେ ଭୋଟ ମିଳୁଛି, ଏଇଟା ଯୋଉ ଆନାଲିଟିକ୍ କରାଯାଉଛି। କିନ୍ତୁ ଦେଖିବାକୁ ଗଲେ ସିଟ୍ ସଂଖ୍ୟା 0ରୁ 2 ଭିତରେ ସୀମିତ ରହୁଛି। ଆଉ ଅନ୍ୟପଟେ କେଜରିୱାଲ କହୁଛନ୍ତି ଆମେ 90 ସିଟ୍ ଧରିକି ଏଥର ଗୁଜୁରାଟରେ ଆସିବୁ ଆଉ କ୍ଷମତାକୁ ମଧ୍ୟ ଆସିବୁ। ଏଇଟା କଣ କେମିତି?
ହଁ, ସି ଭୋଟର ଯେଉଁ ସର୍ଭେ କରିଛି, ୟା ଭିତରେ କେତେଟା କଥା ବୁଝିବାକୁ ପଡ଼ିବ। ସି ଭୋଟର ଅତୀତରେ ଆପ୍ ବିଷୟରେ ଯେତେ ଥର ଆକଳନ କରିଛି, ସମ୍ପୂର୍ଣ୍ଣ ଭାବେ ଭୁଲ ଆକଳନ କରିଛି। ପଞ୍ଜାବରେ କହିଥିଲା ଆମକୁ 45ରୁ 50 ସିଟ୍ ମିଳିବ, କିନ୍ତୁ ମିଳିଲା 92। 50 ଆଉ 92 ଭିତରେ ବହୁତ ପାର୍ଥକ୍ୟ ଅଛି। ଏବଂ ସି ଭୋଟର ଦିଲ୍ଲୀ ହିସାବରେ ଯାହା ପ୍ରେଡ଼ିକ୍ସନ୍ କରିଥିଲା, ସମ୍ପୂର୍ଣ୍ଣ ଭୁଲ ଅଛି। ଦ୍ୱିତୀୟ କଥା ହେଲା, ଯେଉଁଠି ଗୋଟେ ନୂଆ ପାର୍ଟି ଆସେ, ତା ବିଷୟରେ ଏ ଯେଉଁ ସର୍ଭେର ଗଣନା ଟିକେ ଭୁଲ ହୁଏ। କାରଣ ସେମାନଙ୍କ ଗଣନା ଭିତରେ ସେମାନେ ପୂର୍ବ ଥରର କେତେ ଭୋଟ ମିଳିଥିଲା ତା ଉପରେ ଗୋଟେ କାଲକୁଲେସନ୍ କରାଯାଏ। କିନ୍ତୁ ପୂର୍ବ ଥର ଆପକୁ ମାତ୍ର ବହୁତ କିଛି ହଜାର ଭୋଟ ମିଳିଥିଲା। ଆମେ ବି ଲଢ଼ି ନ, ମାନେ ନାଁକୁ ମାତ୍ର ଲଢ଼ିଥିଲୁ, କେଜରିୱାଲ ଯାଇନଥିଲେ। ତେଣୁ ସେଇଟା ଭୁଲ ହେବା ସ୍ୱାଭାବିକ। ତୃତୀୟ କଥା, ଏ ଯେଉଁ ସି ଭୋଟରର ରେଜଲ୍ଟ ଆସିଛି, that is up to September 20। ଆପଣ ଚିନ୍ତା କରନ୍ତୁ, ଯେଉଁଠି ସଂଗଠନ ନଥିଲା, ଏପ୍ରିଲ ମାସ ପରଠାରୁ ସେଠିକି ଅରବିନ୍ଦ କେଜରିୱାଲ ଯିବାକୁ ଆରମ୍ଭ କଲେ ଏବଂ ଆମେ ସଂଗଠନ ଗୋଟେ ମାନେ ବୁଥ ସ୍ତରୀୟ ସଂଗଠନ ବି ତିଆରି କରୁଛୁ ଆର ଇଲେକ୍ସନ ବି ପ୍ରଚାର କରୁଛୁ। ଇଏ ଯେଉଁ ପ୍ରକାର ଯେଉଁ ଗତିରେ ଆପ୍ ଉପରକୁ ଉଠୁଛି ସେପ୍ଟେମ୍ବର 20 ସୁଦ୍ଧା, ଏବଂ ସେ ଗତିଟା ମଧ୍ୟ ଆହୁରି ବଢ଼ୁଛି, ଯେଉଁଟାକି ନିଜେ ସି ଭୋଟର ବି ସ୍ୱୀକାର କରିଛି। ଆପ୍ ଯେଉଁଭଳି ଗତିରେ ଉପରକୁ ଉଠୁଛି, ବହୁତ ବହୁତ ଗୁଡ଼ା ଓଲଟ ଫେର କରିଦେବ। ତେଣୁକରି
ଆପଣଙ୍କୁ ଲାଗୁଛି ସି ଭୋଟରର ଯୋଉ ତଥ୍ୟଟା ଏଇଟା ସଠିକ ନୁହେଁ?
ନା, ମୁଁ ସଠିକ୍ ନୁହେଁ ବୋଲି କହୁନି। ସି ଭୋଟର ପ୍ରତ୍ୟେକ ଥର ଇଲେକ୍ସନରେ ଆପ୍ ବିଷୟରେ ଗଲତ ଆକଳନ କରିଛି। ଦ୍ୱିତୀୟ କଥା ହେଲା, ଯେହେତୁ ଆପ୍ ଗତ ଥରର ଭୋଟ ନଗଣ୍ୟ ଥିଲା, 2017ରେ ଥିଲା, ତା ଉପରେ କାଲକୁଲେସନ ଯେଉଁ ଗଣନା ବାହାର କରୁଛି, ସେଇଟା ସଠିକ୍ ହେବନି। ତୃତୀୟ କଥା ହେଲା, ଏଇଟା ସେପ୍ଟେମ୍ବର 20 ପର୍ଯ୍ୟନ୍ତ ରେଜଲ୍ଟ। ସେପ୍ଟେମ୍ବର 20ଠୁ ବର୍ତ୍ତମାନ ଭିତରେ ପ୍ରତ୍ୟେକ ଦିନ ଆପ୍ର ରାଇଜ୍ ବଢ଼ୁଛି। ସେଇଟା ତାଙ୍କର ଯିଏ ସିଇଓ ଅଛନ୍ତି ଯଶବନ୍ତ ଦେଶମୁଖ, ସେ ମଧ୍ୟ ଆଡ଼ମିଟ୍ କରୁଛନ୍ତି।
ଆଚ୍ଛା, ତ ଆପଣ କହୁଛନ୍ତି ଯେ କେଜରିୱାଲଙ୍କର ଗୋଟେ ଅଲଗା ନୀତି ଅଛନ୍ତି, ସେ ଯାହା କହୁଛନ୍ତି ତାହା କରିକି ଦେଖାଉଛନ୍ତି, ମାଗଣା ବିଜୁଳି, ସ୍ୱାସ୍ଥ୍ୟ, ମହିଳାମାନଙ୍କ ପାଇଁ ସୁରକ୍ଷା। ତେବେ ଏଇ ସବୁ ଯୋଉ ପ୍ରଲୋଭନ ଗୋଟେ ଯଦି କହିବା ଆମେ ଯେ 27 ବର୍ଷର ଗୋଟେ ଶାସନ ବା ସତ୍ତାକୁ ମାତ ଦେଇପାରିବ କି?
ଦେଖନ୍ତୁ, ଏଇ ଯେଉଁ ଏଇ ଯୁକ୍ତିଟା ଆସୁଛି, 27 ବର୍ଷ ସେ ଯେହେତୁ ଅଛି ତେଣୁ ହରେଇବନି, ତାକୁ ହରେଇ ହେବନି। ମନେ କରନ୍ତୁ ସେ 27 ବର୍ଷ ଅଛି ବୋଲି ଜିତିଗଲା, ତାହେଲେ ପରବର୍ତ୍ତୀ ଇଲେକ୍ସନ ବେଳକୁ 32 ହେଇଯାଇଥିବ, 32 ବର୍ଷ, ତାହେଲେ ଆହୁରି ହରେଇ ହେବନି। ତାପରେ 37 ବର୍ଷ ତାର ହେଇଯାଇଥିବ, ତାକୁ ଆହୁରି ହରେଇବନି। ଏହାର ଶେଷ କେଉଁଠି? 27 ବର୍ଷ ରହିବାର ଉଲ୍ଟା ଫଳ ମଧ୍ୟ ଅଛି। ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି, ଲୋକଙ୍କର ଅସନ୍ତୋଷ ବଢ଼ିଛି। ଗୁଜୁରାଟରେ ବର୍ତ୍ତମାନ ଆଣ୍ଟି ଇନକମ୍ବାନ୍ସିର ହାୱା ବହୁଛି।
ଆପଣ ଯୋଉ
ଯେହେତୁ ତା ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ନଥିଲା, ତେଣୁ ଲୋକମାନଙ୍କ ପାଖରେ କିଛି ରାସ୍ତା ନଥିଲା। ଏଥର ସେମାନଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଆସିଛି, ଆମ୍ ଆଦମୀ ପାର୍ଟି, ଯେଉଁମାନେ ତାଙ୍କ ଯୋଉଠି ଯୋଉଠି ଜିତିଛନ୍ତି ସେଠି କରିକି ଦେଖେଇଛନ୍ତି। ଆପଣ ଦେଖନ୍ତୁ, ମାତ୍ର 6 ମାସ ହେଲା ପଞ୍ଜାବରେ ଭଗୱନ୍ତ ମାନ ସରକାର, ଆପ୍ ସରକାର ବିଜୁଳି 300 ୟୁନିଟ୍ ମାଗଣା ଦେଇଥିଲାଣି ଏବଂ ପ୍ରାୟ 20,000 ଲୋକଙ୍କୁ ସରକାରୀ ଚାକିରି ଦେଇସାରିଲାଣି। ଏ ରେକର୍ଡ଼ ତ ଭାରତର କାହାର ନାହିଁ। ତେଣୁ ଲୋକଙ୍କ ପାଖରେ ଏ ଖବର ପହଞ୍ଚୁଛି ସୋସିଆଲ ମିଡ଼ିଆ ଥ୍ରୁରେ, ବିଭିନ୍ନ ଥ୍ରୁରେ, ତେଣୁ ଲୋକ ଏଥିରେ ଆକୃଷ୍ଟ ହେଉଛନ୍ତି।
ଆଚ୍ଛା, ଆପଣଙ୍କ କହିବା କଥା ବିଜେପି 27 ବର୍ଷ ଶାସନ କରିକି ମାନେ ଗୁଜୁରାଟରେ କୌଣସି ପ୍ରକାର ଡେଭଲପମେଣ୍ଟ କରିନି କୌଣସି, ଯାହା ଫଳରେ କି ଲୋକମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଡେଭଲପମେଣ୍ଟ ମାନେ କ'ଣ? ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ହିସାବ ଦେବି। ଚାଇନା ଭାରତକୁ କମ୍ପେୟାର କରାଯାଏ। ଚାଇନା ଭାରତ ସମକକ୍ଷ ଥିଲେ ଅର୍ଥନୀତିରେ, ସେମାନଙ୍କର ଜିଡିପି ବର୍ତ୍ତମାନ ଭାରତର 5 ଗୁଣ। ତାର କାରଣ କ'ଣ? ଚାଇନାର ଆୟତନ ଭାରତର ଆୟତନର 3 ଗୁଣ। କିନ୍ତୁ ଆପଣ ଯଦି ଦେଖିବେ, ତାଙ୍କର ସଡ଼କର ଦୈର୍ଘ୍ୟ କେତେ, ରେଳପଥର ଦୈର୍ଘ୍ୟ କେତେ, ଭାରତ ସାଙ୍ଗରେ ପ୍ରାୟ ସମାନ। ତେଣୁ ବିକାଶ ଅର୍ଥ ନୁହେଁ ବିଲ୍ଡିଂ ତିଆରି କରିବା, ଫ୍ଲାଇଓଭର ତିଆରି କରିବା, ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିବା। ତାର ସାଇଡ଼୍ ଇଫେକ୍ଟ ମଧ୍ୟ ଅଛନ୍ତି। ବହୁତ ଲୋକ ଜମି ହରେଇବେ, ବହୁତ ଲୋ ପେଡ୍ ଏମ୍ପ୍ଲୟି ରହିବେ। ତେଣୁ ଏମାନଙ୍କ ଭିତରେ ଅସନ୍ତୋଷ ବଢ଼ିବ। ବର୍ତ୍ତମାନ ଯେଉଁ ଶିକ୍ଷାର ଯେଉଁ ଅବସ୍ଥା କରିଦେଇଛନ୍ତି, ହଜାର ହଜାର ସ୍କୁଲ ବନ୍ଦ ହେଉଛି ଏବଂ ତିନି ଚାରି ପ୍ରକାର ଦୋକାନ ଖୋଲାଯାଉଛି ସ୍କୁଲର। ଯାହା ପାଖରେ ଯିଏ 15,000 ଟଙ୍କା ମାସକୁ ଦେଇପାରିବ ତା ପାଇଁ ଅଲଗା ସ୍କୁଲ, ଯିଏ ମାସକୁ 2000 ଟଙ୍କା ଦେଇପାରିବ ତା ପାଇଁ ସ୍କୁଲ, ଯିଏ ଅଲଗା ସ୍କୁଲ, ଯିଏ ନ ଦେଇପାରିବ ସରକାରୀ ସ୍କୁଲକୁ ଯାଅ। ତେଣୁ ଏ ଜିନିଷରେ ଚାଇନା ଯେତେବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନ କଲା, ସେ ଡେଭଲପ୍ ହେଲା। ସେଇ ମନ୍ତ୍ର ନେଇକରି ଅରବିନ୍ଦ କେଜରିୱାଲ ଆସିଛନ୍ତି। ଆପଣ ଯେପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ଡେଭଲପମେଣ୍ଟ ନ କରିବେ, ଭାରତ ନମ୍ବର ୱାନ୍ ହେବ ନାହିଁ। ଲୋକ ମଧ୍ୟ ଏକଥା ବିଶ୍ୱାସ କରୁଛନ୍ତି। ବିଜୁଳି ଯଦି ଦିଲ୍ଲୀ ସରକାର ଯେଉଁଠି ବିଜୁଳି ଉତ୍ପାଦନ ହେଉନି, ସେଠି ଯଦି ସେମାନେ ମାଗଣା ଦେଇକି ମଧ୍ୟ ତାଙ୍କ ସରକାର ସରପ୍ଲସରେ ଚାଲୁଛି, ତେଣୁ ଏମାନେ ଯେଉଁଠି ବିଜୁଳି ଉତ୍ପାଦନ କରୁଛନ୍ତି ସେ କାହିଁକି ଦେଇପାରୁନାହାନ୍ତି? ଏ କଥାଟା, ଏ ଯୁକ୍ତିଟା ଲୋକଙ୍କ ମନକୁ ପାଉଛି। ଏବଂ ଯେଉଁଠି ମନ୍ତ୍ରୀ, ଏମଏଲଏ ତାଙ୍କୁ 3000, 4000 ୟୁନିଟ୍ ମାସକୁ ଇଲେକ୍ଟ୍ରିକ୍ ଫ୍ରି ହେଉଛି, ଲୋକଙ୍କୁ କାହିଁ 300 ୟୁନିଟ୍ ଦିଆ ନଯିବ? ତେଣୁ ଏଇଟା ସକ୍ସେସଫୁଲି ଚାଲିପାରିବ। ଏଇଟା ହେଲା ଆମର ପ୍ରମାଣ। ବିକାଶ କହିଲେ ନରେନ୍ଦ୍ର ମୋଦି କିଛି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସେଠି ରଖିଛନ୍ତି। ସେଇମାନଙ୍କ ଦେଖି ହାଇ ରାଇଜିଂ ବିଲ୍ଡିଂ ଦେଖାଉଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଦେଖାଉଛନ୍ତି। ସେଇଟା ବିକାଶ ନୁହେଁ। ବିକାଶ ହେଲା ତମର ସେଠି ଲୋକଙ୍କର ଜୀବନ ଧାରଣର ମାନର ଉନ୍ନତି ଆସୁଛନ୍ତି କି ନାହିଁ। ଆପଣ ଦେଖିବେ କୁପୋଷଣରେ, ବିଶେଷ କରି ଝିଅ ପିଲାମାନଙ୍କ କୁପୋଷଣରେ ଗୁଜୁରାଟ ନମ୍ବର ୱାନ୍, ସରକାରୀ ରିପୋର୍ଟ କହୁଛି। ତାହେଲେ କି ବିକାଶ ସେଇଟା ହେଲା? ଭାରତ ଯେଉଁଟା ଆମ୍ ଆଦମୀ ପାର୍ଟି ଯେଉଁ ବିକାଶ କଥା ଆଣୁଛି, ଲୋକଙ୍କର କ୍ରୟ ଶକ୍ତି ବଢ଼ିବ, ଲୋକ ଉନ୍ନତ ମାନର ଜୀବନଯାପନ କରିବେ, ଶିକ୍ଷିତ ହେବେ ଏବଂ ସ୍ୱାସ୍ଥ୍ୟବାନ ହେବେ, ସେଇଟା ହିଁ ବିକାଶ।
ଆଚ୍ଛା, ତେ ଆପଣ ଯୋଉ କହିଲେ ଯେ ଗୋଟେ କେଜରିୱାଲଙ୍କର ଗୋଟେ ମନ୍ତ୍ର ଅଛି ବିକାଶ, ଲୋକମାନଙ୍କ ସ୍ତରକୁ ଯାଇକି ତୃଣମୂଳ ସ୍ତରରୁ ହିଁ ସେମାନଙ୍କ ବିକାଶ କରିବାଟା ହିଁ ପ୍ରକୃତ ବିକାଶ କୁହାଯାଏ। କିନ୍ତୁ ଯୋଉ ଲୋକପାଲ ବିଲ୍ କଥା ଆମେ ଯଦି ଏଇଠି ଆଲୋଚନା କରିବା, ଯୋଉ ମନ୍ତ୍ର ନେଇକି ଯାହାର ମାନେ ଧାଡ଼ି ଧରିକି କେଜରିୱାଲ ରାଜନୀତିକୁ ଏଣ୍ଟ୍ରି କରିଥିଲେ, ସେଇ ଲୋକପାଲ ବିଲ୍ ଆଜି ପର୍ଯ୍ୟନ୍ତ କଣ ପାଇଁ ଅଧୁରା ହେଇକି ରହିଛି? ତା କଣ ପାଇଁ ପୁରା ହେଇପାରୁନି?
ଭଲ ଭଲ କ୍ୱେଶ୍ଚିନ୍ ପଚାରିଲେ, ସେଥିପାଇଁ ଧନ୍ୟବାଦ। ଜନଲୋକପାଳ ବିଲ୍ ଯେଉଁଟା ଆମର ଇଣ୍ଡିଆ ଏଗେନଷ୍ଟ କରପସନ୍ ଆନ୍ଦୋଳନର ମୁଖ୍ୟ ଥିଲା ଏବଂ ସେଥିରୁ ବହୁତ ଲୋକ ବାହାରିକି ପଲିଟିକାଲ ପାର୍ଟି ତିଆରି କଲେ। ଯେହେତୁ ଆନ୍ଦୋଳନ ଲାଷ୍ଟକୁ ଶେଷ ବେଳକୁ ସକ୍ସେସଫୁଲ ହେଲାନି ଏବଂ ସରକାର ମାନିଲେନି, ଆମେ ପଲିଟିକାଲ ପାର୍ଟି ତିଆରି କଲୁ। 2014 ଜାନୁଆରୀରେ ଆମେ ଯେତେବେଳେ ଜନଲୋକପାଳ ବିଲ୍ ଆଗତ କଲୁ, ସେତେବେଳେ ଆମର ତ ମେଜରିଟି ନଥିଲା। କଂଗ୍ରେସ ଏହାକୁ ସମର୍ଥନ କଲାନି। ତେଣୁ ପ୍ରିନ୍ସିପୁଲ ଦୃଷ୍ଟିରୁ ସେଇ ଜନଲୋକପାଳ ବିଲ୍ ଯୋଗୁଁ ଆମେ ସେଠି ମୁଖ୍ୟମନ୍ତ୍ରୀ ରିଜାଇନ୍ ଦେଲେ। ମୁଖ୍ୟମନ୍ତ୍ରୀଙ୍କର ମେଜରିଟି ଯାଇନଥିଲା, ତଥାପି ସେ ରିଜାଇନ୍ ଦେଲେ। ଦ୍ୱିତୀୟ ଥର ଯେତେବେଳେ 2015ରେ ଜିତିଲେ, ଜିତିବାର 5 ମାସ ଭିତରେ ଜନଲୋକପାଳ ବିଲ୍ ଆଗତ କରିଥିଲେ। ବିଧାନସଭାରେ ପାସ୍ ହେଲା ଏବଂ ସେଇଟା ଯେତେବେଳେ ଦିଲ୍ଲୀର ନିୟମ ଅନୁସାରେ ସେଇଟାକୁ ଯେପର୍ଯ୍ୟନ୍ତ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଆପ୍ରୁଭ୍ ନ କରିବେ, ସେ ପର୍ଯ୍ୟନ୍ତ ତା ହେଇପାରିବ ନାହିଁ।
କିନ୍ତୁ ଏପର୍ଯ୍ୟନ୍ତ ସେଇଟା କେନ୍ଦ୍ର ସରକାରଙ୍କ ପାଖରେ ରହିଛି। ଆମ ସରକାରଙ୍କ ତରଫରୁ ଆମେ ସେଇଟା ବିଧାନସଭାରେ ପାସ୍ କରିକି ପଠେଇ ଦେଇଛୁ, ସେଇଟା ବିଜେପି ସରକାର ପାଖରେ ଅଛି। ଦ୍ୱିତୀୟ କଥା, ଜନଲୋକପାଲ ବିଲ୍ର ଗୋଟେ ଏନଫୋର୍ସମେଣ୍ଟ ୱିଙ୍ଗ ଥାଏ, ପୋଲିସ କିମ୍ବା ଭିଜିଲାନ୍ସ ଏମିତି ଥାଏ। ଦିଲ୍ଲୀ ସରକାରଙ୍କ ଅଣ୍ଡରରେ ଗୋଟେ ଥିଲା ଆଣ୍ଟି କରପସନ୍ ବ୍ରାଞ୍ଚ, ସେ ଏନଫୋର୍ସମେଣ୍ଟ କରିଥାନ୍ତା। ଯଦି ଜନଲୋକପାଳ ବିଲ୍ ଦିଲ୍ଲୀରେ ଲାଗୁ ହେଇଥାନ୍ତା, ତାହେଲେ ଏ ଯେଉଁ ଆଣ୍ଟି କରପସନ୍ ବ୍ରାଞ୍ଚ ତାର ଏନଫୋର୍ସମେଣ୍ଟ ୱିଙ୍ଗ ଥାନ୍ତା। କିନ୍ତୁ ଗୋଟେ ସର୍କୁଲାର ଜାରି କରି ମୋଦି ସରକାର, ପ୍ରଧାନମନ୍ତ୍ରୀ ତାକୁ କେନ୍ଦ୍ର ହାତକୁ ନେଇଗଲେ, ଆଉ ସେଇଟା ନାହିଁ। ତେଣୁ ଏବେ ଯଦି ଜନଲୋକପାଳ ବିଲ୍ କାର୍ଯ୍ୟକାରୀ ହୁଏ, ଦିଲ୍ଲୀ ସରକାର କାର୍ଯ୍ୟ କରନ୍ତି, ତାହେଲେ ତାଙ୍କ ପାଖରେ ଏନଫୋର୍ସମେଣ୍ଟ ୱିଙ୍ଗ ଆଉ ରହିବ ନାହିଁ। ତେଣୁକରି ଜନଲୋକପାଳ ବିଲ୍ ପାସ୍ କରିବାରେ ଆମେ 5 ମାସ ଭିତରେ ପାସ୍ କରିଦେଇଛୁ, ସେଥିରେ ଆମକୁ କେହି ଦୋଷ ଦେଇପାରିବେନି।
ଆଜ୍ଞା, ଯୋଉ କହିଲେ ଯେ ମୋଦି ସରକାର ଗୋଟେ ଉପାୟ କରିକି ସେଟା ତାଙ୍କ ହାତକୁ ନେଇଗଲେ, ସେଥିପାଇଁ କେଜରିୱାଲ କଣ ପୁରା ଜୋର ସେ ଲଢିଥିଲେ ନା ଏନଫୋର୍ସମେଣ୍ଟ ଟିମଟାକୁ?
ଆମେ କେସ୍ କରୁଛୁ, ସେ କେସ୍ଟା ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଅଛି। ବାରମ୍ବାର ଲଢ଼ିଛୁ ସେ ବିଷୟ ନେଇକି ଆମେ।
ଆଚ୍ଛା, ତେବେ ଆଉ ଗୋଟେ ଏଠି କଥା ଆସୁଛି, ସାମ୍ପ୍ରଦାୟିକ ଦଙ୍ଗା। ଏଇ ସମ୍ପର୍କରେ ମୋଦି ସରକାର କିମ୍ବା ବିଜେପି ସରକାର ବାରମ୍ବାର ନାରା ଉଠେଇ ଚାଲିଛନ୍ତି ଏବଂ ହିନ୍ଦୁ ମୁସଲିମକୁ ଅଲଗା କରିକି ହିନ୍ଦୁ ଭୋଟ ମୁସଲିମ ଭୋଟକୁ ନେଇକି ଗୋଟେ ପ୍ରକାର ରାଜନୀତି ଚାଲିଛି। ଏ ସମ୍ପର୍କରେ କେଜରିୱାଲ ପାଟି ଖୋଲୁନାହାନ୍ତି କଣ ପାଇଁ?
ଦେଖନ୍ତୁ, ଏ ରାଜନୀତି ଗତ 75 ବର୍ଷ ହେଲା ହେଇଗଲାଣି। ବିଜେପି ଏବଂ ତା ପୂର୍ବରୁ ଜନସଂଘ, ଏମାନେ ହିନ୍ଦୁ ମୁସଲମାନ କରନ୍ତି ଏବଂ ତାଙ୍କ ବିରୁଦ୍ଧରେ କେତେଜଣ ଆନ୍ଦୋଳନ କରନ୍ତି, ଯେଉଁମାନେ ନିଜକୁ ଧର୍ମନିରପେକ୍ଷ ବୋଲି କୁହନ୍ତି। କିନ୍ତୁ ମୋ କହିବା କଥା, ଧର୍ମନିରପେକ୍ଷ ଆମେ ଅଛୁ, ଆମେ ଇଲେକ୍ସନଟାକୁ ହିନ୍ଦୁ ମୁସଲମାନ ଇସ୍ୟୁରେ ଯଦି ଲଢ଼ିବା କିମ୍ବା ଜାତି ଆଧାରରେ ଲଢ଼ିବା, ଆଜି ପର୍ଯ୍ୟନ୍ତ ଆମେ ଲଢ଼ିଛୁ, ଯେତେବେଳେ ଇଲେକ୍ସନ ଆସିଯାଉଛି ଏ ହିନ୍ଦୁ ମୁସଲମାନ କଥା ଉଠୁଛି। ତାହେଲେ ଶିକ୍ଷାକୁ ନେଇ କେବେ ଲଢ଼ିବା? ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇ କେବେ ଲଢ଼ିବା? ଲୋକଙ୍କର ରୋଜଗାରକୁ ନେଇ କେବେ ଲଢ଼ିବା? ଆମେ ଚାହୁଁଛୁ ଇଲେକ୍ସନର ମୁଦ୍ଦା ହଉ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି, ରୋଜଗାର, ମହିଳା, ଏମାନଙ୍କୁ ନେଇକି ଇଲେକ୍ସନ। ଏବେ ଦେଖିବେ ଆପଣ, ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି ଗୁଜୁରାଟ, ହସ୍ପିଟାଲ ଉଦ୍ଘାଟନ କରିବାରେ ଲାଗିଛନ୍ତି, ହସ୍ପିଟାଲ ଉପରେ ଭାଷଣ ଦେଉଛନ୍ତି, ସ୍କୁଲ ଉପରେ ଭାଷଣ ଦେଉଛନ୍ତି। ଭାରତ ରାଜନୀତିରେ କେବେ ଏଟା ହେଇଥିଲା? ହେଇନଥିଲା। ଆମେ ଖାଲି ଡିଫରେନ୍ସ ହେଇଗଲା ଏଇଆ, ଆମେ ଧର୍ମନିରପେକ୍ଷ ଦଳ, ଆମେ କେବେ ଏଇ ହିନ୍ଦୁ ମୁସଲମାନ କଥାକୁ ନେଇକି, ଜାତି କଥାକୁ ନେଇ ଇଲେକ୍ସନ ଲଢ଼ିବୁନି। ଆମର ରେକର୍ଡ଼ ଠିକ୍ ଅଛି। ଆମେ ତ କୌଣସି ମୁସଲମାନଙ୍କ ବିରୁଦ୍ଧରେ, ହିନ୍ଦୁ ବିରୁଦ୍ଧରେ, ଖ୍ରୀଷ୍ଟିଆନ ବିରୁଦ୍ଧରେ, ଶିଖ ବିରୁଦ୍ଧରେ କୌଣସି କଥା କହିନୁ। ପଞ୍ଜାବ ଇଲେକ୍ସନ ବେଳେ ଆମେ ବିରୁଦ୍ଧରେ ଚାର୍ଜ ଆଣିଲେ, ଏମାନେ ଖଲିସ୍ତାନୀକୁ ସପୋର୍ଟ କରୁଛନ୍ତି। ରେଜଲ୍ଟ କ'ଣ ହେଲା? ଲୋକ ୟାକୁ ଗ୍ରହଣ କରୁନାହାନ୍ତି। କିଛି ଲୋକ ପ୍ରଚାର କରିଛନ୍ତି ଯେ ଏମାନେ କାହିଁ ଏ ବିଷୟରେ ମୁହଁ ଖୋଲୁନାହାନ୍ତି, ସେ ବିଷୟରେ ମୁହଁ ଖୋଲିବାର କ'ଣ ଅଛି? ଷ୍ଟାଣ୍ଡ ନେଇକରି କିଛି କରିହେବନି, ଆପଣ କାମରେ ଦେଖନ୍ତୁ।
ଆଚ୍ଛା, ତେବେ ଆପଣ କହୁଛନ୍ତି କାମ କରିକି ଦେଖାନ୍ତୁ। ତେବେ ଯଦି ଗୁଜୁରାଟରେ ସେତିକି କାମ କରିଗଲା ଆପ୍ ସରକାର କିମ୍ବା ଦଳ ଯଦି ଜିତିଲା, ତେବେ ଦଳର ସୁପ୍ରିମୋ କିଏ ହେବେ? କେଜରିୱାଲ?
ନା, କେଜରିୱାଲ ତ ବର୍ତ୍ତମାନ ସଭାପତି ଅଛନ୍ତି। ଯେପର୍ଯ୍ୟନ୍ତ ଦଳ ଗୋଟେ ଅଲ୍ ଇଣ୍ଡିଆ କ୍ୟାରେକ୍ଟରକୁ ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ଆମେ ଲଢ଼ୁଛୁ। ଏବଂ ଇଲେକ୍ସନ ପରେ ଭାରତ ରାଜନୀତିରେ ଗୋଟେ ଭୂଚାଳ ସୃଷ୍ଟି ହେବ, ମାନେ ଗୋଟେ ରିଅଲ ଅଲ୍ଟରନେଟିଭ୍ ତିଆରି ହେବ। ଏବଂ ଆପଣ ଜାଣିଥିବେ, ଗୁଜୁରାଟର ରେଜଲ୍ଟ ଯାହା ହେଉନା କାହିଁକି ବା ଆମ୍ ଆଦମୀ ପାର୍ଟି ଗୋଟିଏ ଜାତୀୟ ପାର୍ଟି ହିସାବରେ ଇଲେକ୍ସନ କମିଶନଙ୍କ ଦ୍ୱାରା ସ୍ୱୀକୃତି ପାଇବାକୁ ଯାଉଛି। କାରଣ ତିନୋଟି ଷ୍ଟେଟ୍ରେ ସେମାନେ ଆଞ୍ଚଳିକ ପାର୍ଟିର ସ୍ୱୀକୃତି ପାଇସାରିଛନ୍ତି ଏବଂ ଯଦି ଗୁଜୁରାଟରେ ମିଳିଗଲା ପରେ ନ୍ୟାସନାଲ୍ ପାର୍ଟି ହେବ। ଏବଂ ତାଙ୍କର ଆକର୍ଷଣ ବର୍ତ୍ତମାନ ବଢ଼ୁଛି। ଆପଣ ତାମିଲନାଡ଼ୁ ଦେଖନ୍ତୁ, ମାନେ ଆପଣ ଦକ୍ଷିଣ ଷ୍ଟେଟ୍କୁ ଯାଆନ୍ତୁ କି ଉତ୍ତର ଷ୍ଟେଟ୍କୁ ଯାଆନ୍ତୁ, ସବୁଆଡ଼େ ତାଙ୍କର ଆକର୍ଷଣ ବଢ଼ୁଛି। ଆମେ ଖାଲି ସେୟା ନୁହେଁ, ଆମେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଓଡ଼ିଶାରେ ଗତ ପଞ୍ଚାୟତ ଇଲେକ୍ସନ, କର୍ପୋରେଟ୍ ଇଲେକ୍ସନରେ ମଧ୍ୟ କିଛି ଭୋଟ ପାଇଲୁ। ମାନେ ଯଦି ବା କେଜରିୱାଲ ଓଡ଼ିଶା କେବେ ଆସିନାହାନ୍ତି, ଜାମ୍ମୁ କାଶ୍ମୀରରେ ଜିତୁଛୁ, ମଧ୍ୟପ୍ରଦେଶରେ, ଆସାମରେ, ମହାରାଷ୍ଟ୍ରରେ, ସବୁଠି କିଛି କିଛି କର୍ପୋରେଟ୍ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ଜିତୁଛୁ। ତାମାନେ କ'ଣ? ଆମର ପ୍ରେଜେନ୍ସ ସେଠି ରହିଛି। ଆମେ ଖାଲି ଏନକ୍ୟାସ୍ କରିବାକୁ ଅଛି। ଗୁଜୁରାଟ ଇଲେକ୍ସନ ପରେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆମେ ଆଗକୁ ଆଗକୁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି, ଯଦି କହୁଛନ୍ତି ଯେ ଲୋକମାନଙ୍କ ଭରସାରେ କେଜରିୱାଲ ସୁପ୍ରିମୋ ହଉଛନ୍ତି କିମ୍ବା ତାଙ୍କ ନେତୃତ୍ୱରେ ଦଳ ଚାଲୁ, ତେବେ ଆଗାମୀ ଦିନରେ ଲୋକମାନେ କୋଉ ଭରସାରେ ଦେବେ? ଆମେ ଦେଖିଛେ, ମାନେ ନଜିର ରହିଛି ଯେ କେଜରିୱାଲ ତାଙ୍କ କ୍ୟାରିୟରରେ ବହୁତ ଭଲ ଇଞ୍ଜିନିୟର ଜଣେ ହେଇପାରିଥାନ୍ତେ, ଆଇଆଇଟିଆନ୍ ସିଏ, ଆଉ ଆଇଏଫଏସ୍ ସର୍ଭିସ ପାଇଁ ମଧ୍ୟ ସେମାନେ ସିଲେକ୍ଟ ହେଇଥିଲେ। ତାପରେ ସେ ବହୁତ ଜଲ୍ଦି ତାଙ୍କ କାମରୁ ବୋର୍ ହେଇଯାଆନ୍ତି ଆଉ ନେକ୍ସଟ ପନ୍ଥା ଆପଣାନ୍ତି। ତେବେ ତାକୁ ନେଇକି ଆମେ କ'ଣ କହିବା, କେତେ ସୁନିଶ୍ଚିତ ତାଙ୍କ ହାତରେ ଦେଶର ଭବିଷ୍ୟତ?
ଦେଖ ଦେବସ୍ମିତା, ପଲିଟିକାଲ ପାର୍ଟିଙ୍କୁ ତାଙ୍କର ଅତୀତ ଏବଂ ବର୍ତ୍ତମାନରେ ଭୁଲ ପାଇଁ ଦୋଷ ଦିଆଯାଏ। ଆମେ ଯଦି ସେ ଭବିଷ୍ୟତରେ କ'ଣ ଭୁଲ କରିବେ ସେଥିପାଇଁ ଦୋଷ ଦେବା, ସେଇଟା ଠିକ୍ ନୁହେଁ। ବାକି ସେ ତାଙ୍କର ଗୋଟିଏ ଥର ପରିବର୍ତ୍ତନ କରିଛନ୍ତି। ସେ ଯେଉଁ ଗତାନୁଗତିକ କ୍ୟାରିୟର ବାଛିଥିଲେ, ଚାକିରି କରିବି, ସେଥିରୁ ତାଙ୍କର ମୋହ ଭାଙ୍ଗିଲା। ସେ ସମାଜ ପାଇଁ କିଛି କରିବେ, ସେଥିପାଇଁ ସେ ସାଧାରଣ ଜୀବନକୁ ଆସିଲେ। ଗୋଟିଏ ତ ପରିବର୍ତ୍ତନ, ଏଥିରେ ଭୁଲ କ'ଣ ରହିଲା?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଉପସ୍ଥିତ ରହିଲେ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ ଦେଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।